ଆମ ରାଜ୍ୟରେ ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର କଖାରୁ ଜାତୀୟ ଫସଲ ଚାଷ ଚାଷୀ ଭାଇମାନେ କରିଥାନ୍ତି। କଖାରୁ ଜାତୀୟ ଫସଲ ମଧ୍ୟରେ ତରଭୁଜ ଚାଷ ଗୋଟିଏ ଅର୍ଥକାରୀ ଚାଷ। ଏହି ଚାଷରୁ ଚାଷୀମାନେ ଚାଷ କରି ଭଲ ଲାଭ ପାଇଥାନ୍ତି। ପୂର୍ବ ଅଧ୍ୟାୟରେ ଦେଖିଥିଲେ ତରଭୁଜ ଚାଷ ବିଷୟରେ, ଆଉ ଆଜିର ଅଧ୍ୟାୟରେ ରହିଛି ତରଭୁଜ ଫସଲରେ ଖତସାର ଓ ଜଳ ପରିଚାଳନା ବିଷୟରେ।
ବର୍ତ୍ତମାନ ଆସିବା କି ପ୍ରକାର ସାର ଆମେ ପ୍ରୟୋଗ କରିବା। ତରଭୁଜ ଜମିରେ ଶେଷ ଅଡ଼ ଚାଷ ସମୟରେ ଏକର ପିଛା ପ୍ରାୟ ଆମକୁ 30 କେଜି ପଟାସ, 55 କେଜି ଡିଏପି ଏବଂ 75 କେଜି ୟୁରିଆ ଦେବାକୁ ପଡ଼ିଥାଏ। ପୁଣି 15 ଦିନ ପରେ ଆମକୁ 50 କେଜି ୟୁରିଆ ଦେବାକୁ ପଡ଼ିଥାଏ। 35ରୁ 40 ଦିନ ପରେ ଆମକୁ ପୁଣି 50 କେଜି ୟୁରିଆ ଏବଂ 30 କେଜି ପଟାସ ଦେବାକୁ ଆବଶ୍ୟକ ହୋଇଥାଏ। ଗୋଟିଏ କଥା ମନେ ରଖିବେ ଯେ ତରଭୁଜ ଚାଷର ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଫଳ ପାକଳ ହେବା ସମୟରେ ଫାଟିଯାଏ। ଏହି ଫାଟିବାକୁ ଆପଣ ଯଦି କମେଇବାକୁ ଚାହୁଁଥିବେ, ତାହେଲେ ଶେଷ ଅଡ଼ ଚାଷ ସମୟରେ ଏକର ପିଛା 4 କେଜି ବୋରାକ୍ସ ପକାଇବେ। ବୋରନ ଅଣୁସାର ଅଭାବରେ ଆପଣଙ୍କର ଫଳ ଫାଟିଥାଏ। ତେଣୁ ଏହି ଅଭାବକୁ ଯଦି ଆପଣ ଦୂର କରିପାରିବେ, ଏହି ସମସ୍ୟା ଆପଣଙ୍କ ଜମିରେ ଆଉ ରହିବ ନାହିଁ। ଫଳ ଯେତେବେଳେ ଆପଣଙ୍କର ବଢ଼ୁଥିବ, ସେତେବେଳେ ଆପଣ ଯଦି 1 ଲିଟର ପାଣିରେ 10 ଗ୍ରାମ ୟୁରିଆ ପକେଇକି ଟିକେ ଛିଞ୍ଚନ କରିବେ, 15 ଦିନ ବ୍ୟବଧାନରେ 3ରୁ 4 ଥର ଯଦି ଛିଞ୍ଚନ କରିବେ, ତାହେଲେ ଆପଣଙ୍କର ଫଳ ବୃଦ୍ଧି ଠିକ୍ ଭାବରେ ଘଟିଥାଏ। ଏସବୁ ଜିନିଷକୁ ଆପଣ ଯଦି ଆଖି ଆଗରେ ରଖିକି ଚାଷ କରିବେ, ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ବର୍ତ୍ତମାନ ଆସିବା ଜଳସେଚନ କଥା। ଜଳସେଚନ ସମୟରେ ଦୃଷ୍ଟି ରଖିବେ ଯେପରି ଆପଣଙ୍କର ଗଛ ମୂଳ ସବୁବେଳେ ଶୁଖିଲା ରହିବ। ଯଦି ଗଛ ମୂଳ ଶୁଖିଲା ରହିବ, ଆପଣଙ୍କ ଗଛ ପ୍ରାୟ 50% ରୋଗ ଦାଉରୁ ଆପଣ ଆପଣଙ୍କ ଗଛକୁ ରକ୍ଷା କରିପାରିବେ। ଖରାଦିନେ ପ୍ରାୟ 5ରୁ 7 ଦିନ ବ୍ୟବଧାନରେ ଜଳସେଚନ କରିବେ। ଗଛର ଅବଧି ଭିତରେ ଆପଣଙ୍କୁ ପ୍ରାୟ 8ରୁ 10 ଥର ଜଳସେଚନ କରିବାକୁ ପଡ଼ିବ। ଜଳସେଚନ କରିବା ପୂର୍ବରୁ ପ୍ରଥମେ ଦେଖିବେ ମାଟିର ବତର, ବାୟୁମଣ୍ଡଳର ଆର୍ଦ୍ରତା, ଗଛର କେଉଁ ପ୍ରକାର ଅବସ୍ଥା ରହିଛି ଏବଂ କେଉଁ ଋତୁରେ ଆପଣ ଚାଷ କରୁଛନ୍ତି। ଏଇ ଚାରୋଟି ଅବସ୍ଥାକୁ ଦେଖିକି ଆପଣ ଜଳସେଚନ କରିବେ ଏବଂ ଜଳସେଚନ ସମୟରେ ଆପଣ ଦୃଷ୍ଟି ରଖିବେ ଗଛ ମୂଳ ଯେପରି ଶୁଷ୍କ ରହିଥାଏ। ତାପରେ ଆସିବା ଆମେ ଅନାବନା ଘାସ ନିୟନ୍ତ୍ରଣ। ଅନାବନା ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରଥମେ ଯେତେବେଳେ ଶେଷ ଅଡ଼ ଚାଷ କରିବା, ସେତେବେଳେ ଆପଣ ମନ୍ଦା ପ୍ରସ୍ତୁତି କରିସାରିବେ, କେବଳ ମଞ୍ଜି ଲଗେଇବା ବାକି ଥିବ, ସେହି ସମୟରେ ଅକ୍ସିଫ୍ଲୋରୋଫେନ୍ 15 ଲିଟର ପାଣିରେ 15 ml ପକାଇ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ 45ରୁ 50 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜମିକୁ ଅନାବନା ଘାସ ଦାଉରୁ ଆପଣ ରକ୍ଷା କରିପାରିବେ। 45 ଦିନ ପରେ ଗୋଟିଏ ହ୍ୟାଣ୍ଡ ୱିଡ଼ିଂ କଲେ ବା ଆପଣ ଯଦି ନିଜେ ଘାସ ଉପାଡ଼ି ଦେବେ, ତାହେଲେ ଆପଣଙ୍କର ଫସଲ ସୁରକ୍ଷିତ ରହିବ। ତାପରେ ଆସିବା ମୁଖ୍ୟ ରୋଗପୋକ ସମସ୍ୟା। ତରଭୁଜ ଫସଲରେ ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଛବିଲା ରୋଗ, ଯେଉଁଟାକି ଜଉ ପୋକ ଦ୍ୱାରା ଆକ୍ରାନ୍ତ ବା ବ୍ୟାପିଥାଏ। ଏହି ଜଉ ପୋକ ଆକ୍ରାନ୍ତ ଗଛଗୁଡ଼ିକ ଦେଖିବେ କୋଚାମୋଚା ହେଇଥିବ ଏବଂ ଛଉ ଛଉକା ଗ୍ରୀନ୍ ପତ୍ରରେ ୟେଲୋର ଛଉ ଛଉ ଦେଖାଯାଇଥିବ। ଏହିସବୁ ରୋଗ ହେଲେ କ୍ଲୋରୋଫିଲ୍ କମିଯାଏ ଏବଂ ଫସଲ ଅମଳ ମଧ୍ୟ କମିଯାଇଥାଏ। ଏହି ପୋକକୁ ଆପଣ ନିୟନ୍ତ୍ରଣ କରିବାକୁ ହେଲେ ଏସିଟାମିପ୍ରିଡ୍, ଥାୟୋମିଥକ୍ସାନ୍ ଆପଣଙ୍କୁ ଛିଞ୍ଚନ କରିବାକୁ ପଡ଼ିବ। ଏସିଟାମିପ୍ରିଡ୍, ଯେଉଁଟା ଇମିଡାକ୍ଲୋପ୍ରିଡ୍ ନାମରେ ବଜାରରେ ମିଳୁଛି, ତାକୁ 1.5 ମିଲିଲିଟର 4 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ଯଦି ଥାୟୋମିଥକ୍ସାମ୍ ୟୁଜ୍ କରିବେ ବା ଏକତାରା ୟୁଜ୍ କରିବେ, 15 ଲିଟର ପାଣିରେ 5 ଗ୍ରାମ ଏକତାରା ମିଶାଇ ଆପଣ ଛିଞ୍ଚନ କଲେ ଏହି ପୋକକୁ ଆପଣ ଦମନ କରିପାରିବେ। ଦ୍ୱିତୀୟ କଥା ହେଲା ଫଳମାଛି। ଫଳମାଛି ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକ ବଜାରରେ ବହୁତ ତାର ଦାମ କମିଯାଇଥାଏ ଏବଂ ଆପଣଙ୍କର ଅମଳ ମଧ୍ୟ କମିଯାଇଥାଏ। ଏହି ଫଳମାଛିକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ 1 ଲିଟର ପାଣିରେ 2 ml ମାଲାଥିଅନ୍ ମିଶାଇକି ସ୍ପ୍ରେ କରିପାରିବେ କିମ୍ବା ବିଷଥୋପ ୟୁଜ୍ କରିପାରିବେ, ଯେଉଁଟାକି ଏକର ପିଛା ଆପଣଙ୍କୁ 10ଟି ଲେଖାଏଁ ବିଷଥୋପ ରଖିବାକୁ ପଡ଼ିବ। ବିଷଥୋପ ପ୍ରସ୍ତୁତ କରିବା ପାଇଁ ମାଲାଥିଅନ୍ 1 ml, 1 litre ପାଣି, 50 ଗ୍ରାମ ଗୁଡ଼ ଏବଂ ଗୋଟିଏ ପାଚିଲା କଦଳୀ ନେବେ। ଏହିପରି ଭାବରେ ବିଷଥୋପ ପ୍ରସ୍ତୁତ କରି ଏକର ପିଛା 10ଟି ଯଦି ଆପଣ ରଖିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଫଳମାଛିକୁ କଣ୍ଟ୍ରୋଲ କରିପାରିବେ। ଫଳବିନ୍ଧା ପୋକ, ଯେଉଁଟାକୁ ଆପଣ ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ml ଟ୍ରାଇଜୋଫସ୍ ପକାଇ ଛିଞ୍ଚନ କରିବାକୁ ପଡ଼ିବ। ତାପରେ ଆସିବା ଫସଲ ଅମଳ ପାଇଁ। ପ୍ରାୟ 90ରୁ 120 ଦିନ ଭିତରେ ଆମର ତରଭୁଜ ତୋଳିବା ପାଇଁ ଉପଯୁକ୍ତ ହେଇଥାଏ। 120 ଦିନ ପରେ ତୋଳିବାର 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦେବେ। ଜଳସେଚନ ବନ୍ଦ କରିକି ଆପଣ ଫସଲ ଅମଳ କରିବେ।
ପ୍ରାୟ ଏକ ଏକରରୁ 100ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ଫଳ ଅମଳ ହୋଇଥାଏ। ଏହିପରି ଯଦି ବୈଜ୍ଞାନିକ ଉପାୟରେ କରିବେ, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆପଣ ଏକର ପିଛା ପ୍ରାୟ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଅଧିକ ଆପଣ ରୋଜଗାର କରିପାରିବେ।
ଦର୍ଶକ ବନ୍ଧୁ, ବ୍ରୋକଲି ଫୁଲକୋବି ପରି, ମାତ୍ର ଏହାର ରଙ୍ଗ ସବୁଜ। ଏହାର ବ୍ୟବହାର ଫୁଲକୋବି ପରି କରାଯାଇଥାଏ। ତାରକା ହୋଟେଲ ମାନଙ୍କରେ ବ୍ରୋକଲିର ଚାହିଦା ଅଧିକ। ଏହାକୁ ସାଲାଡ, ଆଚାର କିମ୍ବା ତରକାରୀ କରି ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ନଭେମ୍ବର ମାସରେ ବ୍ରୋକଲି ଚାରା ପ୍ରସ୍ତୁତି କରି ଚାରା ଲଗାଇଛନ୍ତି, ତାହା ଏବେ 15ରୁ 20 ଦିନର ହୋଇଗଲାଣି। ଏହି ସମୟରେ ବ୍ରୋକଲି ଫସଲରେ ଖତସାର ଓ ଜଳ ପରିଚାଳନା କରିଲେ ଚାଷୀମାନେ ଭଲ ଅମଳ ପାଇଥାନ୍ତି। ଠିକ୍ ଏହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସବୁଜ ରଙ୍ଗର କୋବି ଅଛି, ଯେଉଁଟାକି ଆମେ କହୁଛୁ ସେଇଟା ବ୍ରୋକଲି। ଏ ବ୍ରୋକଲି ଆଉ ଆମର ଯେଉଁ ଫୁଲକୋବି, ତା ଭିତରେ ପାର୍ଥକ୍ୟ ହେଉଛି କି ଫୁଲକୋବି ଅପେକ୍ଷା ଆମର ବ୍ରୋକଲିରେ ଭିଟାମିନ୍, ଆପଣଙ୍କ ଭିଟାମିନ୍ ଏ, ବି, ସି, ଯେଉଁଟାକି କ, ଖ, ଗ, ଏହାର ପରିମାଣ ବହୁତ ମାତ୍ରାରେ ରହିଅଛି। ଏବଂ ଯାହାର ଆଖି ପ୍ରୋବ୍ଲେମ୍ ଅଛି ବା ଗର୍ଭବତୀ ମହିଳା, ସେମାନେ ଯଦି ୟାକୁ ସାଲାଡ଼ ରୂପରେ ୟୁଜ୍ କରିବେ, ତାହେଲେ ଏହା ତାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଛଡ଼ା ଆମର ଯେଉଁ ରହୁଛି କ୍ୟାନ୍ସର ରୋଗ ହେଉଛି ଆଜିକାଲି ଲୋକମାନଙ୍କୁ, ବହୁ ପରିମାଣରେ କ୍ୟାନ୍ସର ରୋଗ ହେଉଛି, ହୃଦଘାତ ହେଉଛି ଆଜିକାଲି ଲୋକମାନଙ୍କୁ, ଏବଂ ମଧୁମେହ ରୋଗ ଯେଉଁଟାକି ଡାଇବେଟିସ୍, ସେଇଟା ବହୁଳ ପରିମାଣରେ ଏବେ ଲୋକଙ୍କୁ ହେବାରେ ଲାଗିଛି। ତ ଏଇ ଯେଉଁ ବ୍ରୋକଲିକୁ ଯଦି ଆପଣ ନେଇକିନା ସକାଳ ଟାଇମ୍ରେ ଯଦି ଆପଣ ସାଲାଡ଼ ଇଏରେ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଏଇସବୁ ରୋଗରୁ ଉପଶମ ପାଇପାରିବେ।
ଶୀତ ଋତୁରେ ବ୍ରୋକଲି ଚାଷ କରାଯାଏ। ନିଗିଡ଼ା, ଉର୍ବର, ଦୋରସା ଏବଂ ଅମ୍ଳତା 5ରୁ 6 ମାଟିରେ ଭଲ ହୁଏ। କିସମ ପାଲାମା ସମୃଦ୍ଧି 85ରୁ 90 ଦିନ ଏବଂ ପୁସା କେଟିଏସ୍ 1 90ରୁ 105 ଦିନ। ଏକର ପ୍ରତି 200 ଗ୍ରାମ ମଞ୍ଜି ଆବଶ୍ୟକତା ହୋଇଥାଏ।
ମୁଁ ତ ଆପଣଙ୍କର କ୍ଷେତ୍ର ପରିଦର୍ଶନ କଲି ଆଉ ଦେଖିଲି କି ଆପଣଙ୍କର ବ୍ରୋକଲି ଗଛ 30 ଦିନର ହେଇଗଲାଣି ଏବଂ ଯେତିକି ଆପଣଙ୍କର ସାର ଡୋଜ୍ ଦେବା କଥା, ଯେମିତିକି ହେକ୍ଟରକୁ ଆମର ଦରକାର ହେଉଛି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 40 କେଜି ପଟାସ, ତାକୁ ଆପଣ ସୁଚାରୁ ରୂପେ ଦେଇଦେଇଛନ୍ତି। ତ ଏଇଟା ଯେଉଁ ରହୁଛି 30 ଦିନ ପରର, ଏଇଟା ହେଉଛି ଆପଣଙ୍କର ମେନ୍ ପିରିୟଡ଼, ମୁଖ୍ୟ ପିରିୟଡ଼ ଯେଉଁଟା କୁହାଯାଏ। ଏଇ ଟାଇମ୍ରେ ସାର ପରିଚାଳନା ନିହାତି ଭାବରେ ଭଲ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ମୂଳ ସାର ହିସାବରେ ଦେଇଦେଇଛନ୍ତି 15 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ଦେଇଦେଇଛନ୍ତି। ତ ଏବେ ଆପଣଙ୍କର ଯେଉଁ 30 ଦିନ ହେଇଯାଇଛି ଗଛ, ତାକୁ ଏବେ ଆମର ଯେଉଁ ଅବଶିଷ୍ଟାଂଶ ଯବକ୍ଷାରଜାନ ଅଛି 7.5 କେଜି ଯବକ୍ଷାରଜାନ, ତା ସହିତ ଆଉ ଯେଉଁ ଆମର ବଳି ପଡ଼ୁଛି ପଟାସ 20 କେଜି, ତାକୁ ଫାଷ୍ଟ କୋଡ଼ା ଖସା କରିକି ଅନାବନା ଘାସ ସବୁ ବାଛି ଦିଅନ୍ତୁ। ତାପରେ ଏଇ ଯେଉଁ ସାରକୁ ସେ ମାଟି ସହିତ ଭଲ ଭାବରେ ମିଶାଇ ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ଏଇଟା 30 ଦିନରେ ଆପଣ ଆପ୍ଲାଏ କଲେ। ତାପରେ ଆପଣଙ୍କର ଗଛଟା ଯେତେବେଳେ 15 ଦିନର ହେଇଯିବ, ସେତେବେଳେ କ'ଣ କରିବେ ନା, ଆପଣ ଯେଉଁ ଆଉ ଅବଶିଷ୍ଟାଂଶ ଆମର ରହିଛି 7.5 ଭାଗ ଯେଉଁ ରହିଛି ଯବକ୍ଷାରଜାନ, ତାକୁ ଆଉଥରେ କୋଡ଼ା ଖସା କରିକି ଘାସ ବାଛିକି ତାକୁ ଆଉଥରେ ଆପ୍ଲାଏ କରିବେ ଏବଂ ଗଛ ମୂଳକୁ ହୁଡ଼ାଟା ଟେକିଦେବେ। ଖାଲି ତ ଖତ ସାର ପରିଚାଳନା କଲେ ଚଳିବନି, ଜଳସେଚନ ମଧ୍ୟ ନିହାତି ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଜଳସେଚନ ପାଇଁ ଆପଣ ପ୍ରତି 8ରୁ 10 ଦିନ ଇଣ୍ଟରଭାଲରେ ବ୍ୟବଧାନରେ ଜଳସେଚନ କରନ୍ତୁ। ବ୍ରୋକଲିରେ ବେଶୀ ରୋଗ ପୋକ ଲାଗେନି। ଆମର ସାଧାରଣତଃ ବ୍ରୋକଲିରେ ଦୁଇ ପ୍ରକାର ପୋକ ଲାଗନ୍ତି। ଗୋଟେ ହେଉଛି ଆମର ପତ୍ରକଟା ପୋକ, ଆଉ ଗୋଟେ ହେଉଛି ଆମର ଜଉ ପୋକ। ଆପଣଙ୍କର ଯଦି ଜଉ ପୋକର ମାନେ ଇନଫେକ୍ସନ୍ ଅଧିକା ହେଇଛି, ତାହେଲେ ଆମର ଆଜିକାଲି ପପୁଲାର ଯେଉଁଟା ମିଳୁଛି ଇନସେକ୍ଟିସାଇଡ୍, ସେଇଟା ହେଉଛି ଥାୟୋମିଥକ୍ଜାମ୍। ତାକୁ ଆପଣ 0.5 ଗ୍ରାମ 1 ଲିଟର ପାଣିରେ ମିଶାଇକି ଗଛକୁ ସ୍ପ୍ରେ କରନ୍ତୁ। ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ପତ୍ରକଟା ରୋଗ ହେଉଛି, ସେଥିପାଇଁ ଆପଣଙ୍କ ପତ୍ରକଟା ପୋକ ହେଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ଟ୍ରାଇଆଜୋଫସ୍ ପ୍ଲସ୍ ତା ସହିତ ଆପଣ ନିମ ତେଲଟେ ମିଶାଇବେ, ଯେଉଁଟାକି ବହୁତ ଇଫେକ୍ଟିଭ ହେବ। ତ ଟ୍ରାଇଆଜୋଫସ୍ ଯେଉଁ ନେବେ, ତାକୁ 2 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ରହୁଛି ନିମ ଅଏଲ୍ ଯେଉଁଟା ରହୁଛି, ନିମ୍ବ ତେଲ ଯେଉଁଟା ରହୁଛି, ସେଇଟା ଆପଣଙ୍କର 5 ml 1 litre ପାଣିରେ ମିଶାଇକି ଗଛକୁ ବୁଡ଼ାଇକି ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଯେଉଁ ପତ୍ରକଟା ରୋଗ ହେଉଛି, କାରଣ ପତ୍ରଟା ଆପଣଙ୍କର ଖାଇଦେଲା ମାନେ ତାର ଆଉ କିଛି ପତ୍ର ଖାଇବ, ଅଟୋମେଟିକ୍ ଆପଣଙ୍କର ଫୁଲକୁ ବି ଆଟାକ୍ କରିବ। ତ ସେଇଟା ଖାଇଦେଲା ପରେ ଆପଣଙ୍କର ସେଇଟା ଅମଳକ୍ଷମ ହେଇପାରିବନି। ସେଥିପାଇଁ ଆପଣ ଯଦି ଏଇ ଯେଉଁ ଟ୍ରାଇଆଜୋଫସ୍ ପ୍ଲସ୍ ଯେଉଁ ନିମ୍ବ ତେଲର ମିଶ୍ରଣ କହିଲି, ତାକୁ ଯଦି ବୁଡ଼େଇକିନା ସ୍ପ୍ରେ କରିବେ, ତାହେଲେ ନିହାତି ଭାବରେ ଆପଣ ଏଇ ପତ୍ରକଟା ରୋଗରୁ, ପତ୍ରକଟା ପୋକରୁ ମଧ୍ୟ ଉପଶମ ପାଇପାରିବେ। ଆପଣଙ୍କର କିସମ ଅନୁଯାୟୀ ଆମର ଯେଉଁ ବ୍ରୋକଲି ରହୁଛି, ସେଇଟା ଅମଳକ୍ଷମ ହେଇଥାଏ।
କଢ଼ଗୁଡ଼ିକ ଟାଣ ଥିବା ଅବସ୍ଥାରେ ଧାରୁଆ ଛୁରୀ ଦ୍ୱାରା କଟାଯାଏ।
ତ ଆପଣଙ୍କର ଯଦି ସଅଳ କିସମ ରହୁଛି, ତାହେଲେ ଆମେ ତାକୁ 60 ଦିନରେ ହାରଭେଷ୍ଟ କରିପାରିବା। ଆଉ ଯଦି ବିଳମ୍ବ କିସମ ରହୁଛି, ତାକୁ ଆମେ 120 ଦିନ ଭିତରେ ହାରଭେଷ୍ଟ କରିପାରିବା। ତ ଏହିପରି ଭାବରେ ଆପଣ ଗୋଟେ ହେକ୍ଟରରୁ ସଅଳ କିସମ ଯଦି କରୁଛନ୍ତି, ଏଥିରୁ ଆପଣ 50 କୁଇଣ୍ଟାଲ ଅମଳ ପାଇପାରିବେ ଏବଂ ଯଦି ବିଳମ୍ବ କିସମ କରୁଛନ୍ତି, ତାହେଲେ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଆପଣ ଲୋକାଲ କିସମ କରୁଛନ୍ତି, ତାହେଲେ ଆପଣ 4ରୁ 5 କୁଇଣ୍ଟାଲ ପର ଏକର ତାକୁ ଆପଣ ଅମଳ କରିପାରିବେ। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଅଛି, ତାହେଲେ ଆପଣ 7ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏବଂ ଯେତେବେଳେ ଆପଣ ବିକ୍ରି ପାଇଁ ଉପଯୁକ୍ତ ହେଇଯାଉଛି ତା। ଆଉ ପ୍ରାୟ ଚାଷୀ ଭାଇମାନେ କ'ଣ କରନ୍ତି ନା, ତାର ଉପର ଭାଗ ଯେଉଁ ପତ୍ର ତାକୁ କାଟି ଦେଇକିନା ନେଇଯାଆନ୍ତି ଇଏକୁ, କିନ୍ତୁ ତାର ଉପର ପତ୍ର କେବେ ବି କାଟିବେନି, କାରଣ ଉପର ପତ୍ର କାଟିବା ଦ୍ୱାରା ତାର ରେସ୍ପିରେସନ୍ ଯେଉଁଟା ହେଉଛି, ସେଇଟା ସବୁ ତାର କମିଯାଉଛି। ସେଥିପାଇଁ ଆପଣ ଯଦି ଦୂର ସ୍ଥାନରୁ ନେଉଛନ୍ତି, ତାହେଲେ ତାକୁ ପତ୍ର ଯେଉଁଟାକି ତା ଉପରେ ଯେଉଁ ଆମର ମଲଚିଂ ମ୍ୟାଟେରିଆଲ ଯେଉଁଟା କହୁଛି କି ତା ଉପରେ ସେଇଭଳିଆ କାମ କରିଥାଏ, ତ ତାକୁ କି ଆପଣ ବାହାରେ ମଧ୍ୟ ବିକ୍ରି କରିପାରିବେ। ଏପରି ଉପାୟରେ ଆପଣ ବ୍ରୋକୋଲି ଫସଲରୁ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା, ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା। ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ତ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟାକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି, ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ ରାସାୟନିକ ବିଷ ଆସୁଛି ବିଭିନ୍ନ ପ୍ରକାର ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid Gaucho ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ।
ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ, 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ, ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70%, 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା, ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି, ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ, ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହେଉ କିମ୍ବା, ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି, ତେବେ IPM 02-3 ବା IPM 02-14, ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି, ତେବେ ଆପଣ PU 19 ବା PU 31, ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହେଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।